କରନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରାନୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୟୁଟି ରାନୀକୁ। ପବିତ୍ର ନୂତନ ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ନୂଆ ବର୍ଷଟା ବହୁତ ଧୁମଧାମରେ ପାଳନ କରନ୍ତୁ, ଖୁସିରେ ପାଳନ କରନ୍ତୁ ଆଉ ସମସ୍ତଙ୍କ ପାଇଁ ନୂଆ ବର୍ଷଟା ଗୋଟେ ଶୁଭ ଦିନ ହେଇକି ଆସୁ। ସକାଳୁ ତ ଚାଲି ମନ୍ଦିର, ନୂଆ ଦିନ ଆରମ୍ଭ ହେଉଛି, ସେଥିପାଇଁ ଟିକେ ଠାକୁରଙ୍କ ଦର୍ଶନ ତ ନିହାତି ଦରକାର। ତ ଚାଲନ୍ତୁ ଯିବା ମନ୍ଦିର। ମୁଁ ଯାଉଛି ଟିକେ ମନ୍ଦିର ଯିବି, ମନ୍ଦିରରୁ ଆସିଲେ ଖାଇବା ପିଇବା କରିବା।
ମାନେ ମନ୍ଦିର ଆସୁଛ ନା ଫଟୋ ଉଠେଇବାକୁ ଯାଇଛ? ଆରେ ଆସେ ଆସେ, ଦିଟା ଠିଆ, ଫଟୋ ଠିଆ। କୋଉଠି ମୁହଁ ଲୁଚେଇବି?
Run.
ଦେଖ, ଏ ମନ୍ଦିରରେ ଆସି ଚୋର ପୋଲିସ ଖେଳିଛୁ। ମନ୍ଦିର ତ ନୁହେଁ, ଏଇଟା ଗୋଟେ। ଆସୁନ ଟିକେ ଝିଅ, ଏଇ ଅନାଅ, ଫଟୋ ଉଠେଇବା। ନା, ମୁଁ ବ୍ଲଗ କରିନି, ଫଟୋ ଉଠେଇବା। ଆସ, ଫଟୋ ଉଠେଇବା। ସତରେ ଫଟୋ ଉଠେଇବା, ଆସ। ତ ପଛ ଆଡୁ। ନାଇଁ ନାଇଁ, ହଁ, ଭିଡିଓ ହଉଛି କିନ୍ତୁ ଏଇ ଆସ ଏଠିକି। ମନ୍ଦିର ଭିତରେ ଇଏ କି ପରିବେଶ!
No.
ଆଜି କହିଥିଲା।
ନେ।
ଯେହେତୁ ନୂଆ ବର୍ଷ ଥିଲା, ନୂଆ ବର୍ଷ ଦିନ ମୁଁ ଟିକେ ସକାଳୁ ଲେଟ୍ କରିକି ଉଠିଥିଲି ବୋଲି ମୋ ବୋଉ ମୋ ଉପରେ ଲାଗିଯାଇଛି।
ଆରେ ଆଜି ନୂଆ ବର୍ଷଟା ବୋଉ।
ସେଥିପାଇଁ ମୁଁ ଏଇ ମହୁ ଫୁଲଟି ନଉନି।
ଫୁଲରେ ପତ୍ର ବାଡ଼େଇବା ପାଇଁ।
ତ ଆପଣମାନେ ଜାଣିଥିବେ, ସେଦିନ ଶାମ୍ବ ଦଶମୀ ଥିଲା। ଶାମ୍ବ ଦଶମୀ ଦିନ ବୋଉର ପୂଜା ଚାଲିଛି। ତ ଏଇ ଇଟା ମୁଁ ଖୋଜିବାକୁ ଆସିଥିଲି, ନଡ଼ିଆ ବାଡ଼ିଆ ହେବ ବୋଲି। ବୋଉ କଣ ମୁଁ ଆଣିଥିବା ଇଟା ଫାଟିଗଲା।
ଆଣେ କୋଉଠୁ?
ମଜବୁତ ପଥର ଏଠି ଆସିଛି।
ତ ଫାଷ୍ଟ ଟ୍ରାଏ କଲେ କି ନଡ଼ିଆ ମାନେ ପଥରଟା ଭାଙ୍ଗୁଛି ନା ନାହିଁ। ତାପରେ ଆମେ ପୁଣି ନେଇକି ଗଲୁ, ପୁଣି ନଡ଼ିଆ ବାଡ଼ିଆ ହେଲା। ଏଥର ହେଉଛି କି ନାହିଁ, ହେଉଛି କି ନାହିଁ ଦେଖିବା। ବାଜିଲା, ହେଇଗଲା।
ବାଡ଼େଇବା ନୁହଁ। କଣ ବାଡ଼େଇବ? କୋଉଠି ବାଡ଼ା? ବୋଉ ଖାଇନି।
କ୍ଷୀର ନୀର ଟିକେ ଚାଲିଆ ପ୍ରଭୁ, କ୍ଷୀର ହେ ପ୍ରଭୁ।
ମା ଖାଇବି, ନଡ଼ିଆ ଭାଙ୍ଗି ପାରୁନି।
ହଁ।
ଗୁଡି।
ଗୁଡିଲେ ମହାପ୍ରଭୁକୁ ମୁଣ୍ଡିଆ ମାରେଲୋ।
ହାଏ, ନମସ୍କାର, ମୁଁ ରାନୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୟୁଟି ରାନୀକୁ। ତ ନୂତନ ବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। 2022 ତ ଯେମିତି ଯାହା ହେଇଛି ଯାଉଛି, କିନ୍ତୁ 2023ଟା ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ ଆଉ ହାପି ହଉ, ଖୁସିରେ ରୁହନ୍ତୁ ସମସ୍ତେ। ତ କେମିତି ଆଜି କ'ଣ ସେଲିବ୍ରେସନ୍ କଲେ, ନିଶ୍ଚୟ ମୋତେ କମେଣ୍ଟ କରିବେ। ରହୁଛି, ଟାଟା। ଆଉ ଗୋଟେ ଜିନିଷ ଦେଖେଇବି ଯେ ଏଠି କ'ଣ ହେଇଛି ନା, ମୋ ରିଙ୍ଗ ଲାଇଟ୍ଟା ଭାଙ୍ଗି ଯାଇଛି। ସକାଳେ ଗୋଟେ ଟ୍ୟୁସନ୍ ପିଲାଟା କ'ଣ କଲା ନା, ମୋ ରିଙ୍ଗ ଲାଇଟ୍ଟା ଭାଙ୍ଗି ଦେଇଛି ପକେଇକି। ତ ଏଥିରେ ପୁଣି ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ତାପରେ ଦେଖିବା କ'ଣ ହେଉଛି। ଆମର ଆଜି ନୂଆ ବର୍ଷରେ ଭୋଜି ହେଉଛି, ତ ମାନେ ଏଇନା ରୋଷେଇ ହେବ, ଚିକେନ୍ ହେବ ଆଉ ମୁଁ ଚିକେନ୍ ରୋଷେଇ କରିବି। ପ୍ରଥମ ଥର ପାଇଁ 2 କେଜି ଚିକେନ୍ ମୁଁ ଏକା ରୋଷେଇ କରିବି। ତ ଭିଡ଼ିଓଟା ଯେହେତୁ ବହୁତ ଲମ୍ବା ହେଇଯାଉଛି, ମୁଁ ଆଉ ବେଶୀ ଭିଡ଼ିଓ ମାନେ ଏଡ଼ିଟ୍ କଲିନି ୟା ସହିତ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ କେମିତି ଲାଗୁଛି ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆମର ତରକାରୀ ହେଉଛି, ଆମେ ଖାଇବୁ ଆଉ।